ନମସ୍କାର, ମୁଁ ମୁନ୍ନା ଆପଣଙ୍କୁ ସ୍ୱାଗତ ଜଣାଉଛି ଏମ୍ ନ୍ୟୁଜ୍ ଓଡ଼ିଆରେ। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ବଛା ବଛା ନ୍ୟୁଜ୍। ଯୋଗ୍ୟ ହିତାଧିକାରୀ ହୋଇଥିବା ମଧ୍ୟ ଦୁଇଟି ପର୍ଯ୍ୟାୟରେ ଖାତାକୁ ଆସୁନି ସୁଭଦ୍ରା ଟଙ୍କା, ଯାହାକୁ ନେଇ ଚିନ୍ତାରେ ବଣ୍ଡାଘାଟିର ମହିଳା। ସୁଭଦ୍ରା ଯୋଜନାରୁ ବଞ୍ଚିତ ମାଲକାନଗିରି ବଣ୍ଡାଘାଟିର ଅନେକ ହିତାଧିକାରୀ। କେଉଁଠି ଆଧାର କାର୍ଡ଼ରେ ଭୁଲ ତ କେଉଁଠି ଅନ୍ୟ କାରଣ ପାଇଁ ବନ୍ଦ। ପଞ୍ଚାୟତରୁ ଆବେଦନ କରିଛନ୍ତି 1522 ଜଣ, ପାଉଛନ୍ତି ମାତ୍ର 515 ହିତାଧିକାରୀ। ଏବେ ବି 1700 ମହିଳା ଟଙ୍କା ପାଇବାରୁ ବଞ୍ଚିତ। ସମସ୍ୟା ବୁଝିବାରେ ବିଫଳ ମହିଳା ଓ ଶିଶୁ ବିକାଶ ଅଧିକାରୀ। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାକୁ ନେଇ ସବୁଠି ଉତ୍ସାହ। ବେଶୀ ଉତ୍ସାହିତ ହେଉଥିଲେ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିର ଆଦିମ ଜନଜାତି। ଯେତେବେଳେ ସୁଭଦ୍ରା ଯୋଜନାର ରଥ ବଣ୍ଡାଘାଟିକୁ ଆସିଥିଲା, ସେତେବେଳେ ମଧ୍ୟ ବେଶ ଉତ୍ସାହ ସହ ସ୍ୱାଗତ ମଧ୍ୟ କରିଥିଲେ। ଦୁଇ ଦୁଇଟି କିସ୍ତି ଆସିବା ପରେ ମଧ୍ୟ ଅଧାରୁ ଅଧିକ ଲୋକ ସୁଭଦ୍ରା ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି। ଅନେକ ହିତାଧିକାରୀଙ୍କର ଆଧାର କାର୍ଡ଼ରେ ଭୁଲ ରହିଥିବା ବେଳେ କିଛି ଲୋକଙ୍କ ଅନ୍ୟାନ୍ୟ ତ୍ରୁଟି ରହିଛି। ଏମିତି ଜଣେ ମହିଳା ହେଲେ ସମ୍ବାରୀ ଚାରଣ। ଘର ବଣ୍ଡାଘାଟିର ଅଣ୍ଡାରାହାଲରେ। ପାଞ୍ଚ ପୁଅ ଝିଅଙ୍କୁ ନେଇ କୁଲି ମଜୁରୀ କାମ କରି ନିଜ ଘର ପାଳୁଛନ୍ତି। ଘରକୁ ଦେଖିଲେ ଆପଣ ବି ଅନୁଭବ କରିବେ ଯେ କେମିତି ଦୁର୍ଦ୍ଦଶାରେ ଏମାନେ ରହଣି। ଟଙ୍କା ମିଳିଲେ ଏକ ପକ୍କା ଘର ନିର୍ମାଣରେ ଟଙ୍କା ଲଗାଇବା ନେଇ ଆଶା ରଖିଥିଲେ, କିନ୍ତୁ ସବୁ ଆଶା ଆଶାରେ ରହିଗଲା। ଏଭଳି ଅନେକ ମହିଳା ଅଛନ୍ତି, ଯେଉଁମାନେ କି ସୁଭଦ୍ରା ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି। ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତରେ 748 ମହିଳା ଓ ଅଣ୍ଡରାହାଲ ପଞ୍ଚାୟତରେ 774 ଜଣ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ମୁଦୁଲିପଡ଼ା ପଞ୍ଚାୟତର 281 ଓ ଅଣ୍ଡରାହାଲ ପଞ୍ଚାୟତର 234 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ ମୁଦୁଲିପଡ଼ା ପଞ୍ଚାୟତରେ 540 ଜଣ ଓ ଅଣ୍ଡରାହାଲ ପଞ୍ଚାୟତର 476 ଜଣ ମହିଳା ପାଇବାରୁ ବଞ୍ଚିତ ଅଛନ୍ତି। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ଜମୁଛି କଟକ ବାଲିଯାତ୍ରା। ବାଲିଯାତ୍ରା ଦେଖିବାକୁ ଲୋକଙ୍କ ନାହିଁ ନଥିବ ଭିଡ଼। ବହୁ ଦୂର ଦୂରାନ୍ତରୁ ଲୋକ କଟକ ମହାନଦୀ ପୀଠରେ ଏକାଠି ହେଉଛନ୍ତି ଆଉ ବାଲିଯାତ୍ରାର ମଜା ନେଉଛନ୍ତି। ଏବେ ଏହାରି ଭିତରେ ବାଲିଯାତ୍ରାକୁ ନେଇ ଏକ ବଡ଼ ଖବର ଆସି ପହଞ୍ଚିଛି। 15 ତାରିଖରୁ ଆରମ୍ଭ ହୋଇଥିବା ଏହି ବାଲିଯାତ୍ରା ଆଉ ଗୋଟେ ଦିନ ବଢ଼ିପାରେ। ଏଭଳି ସମ୍ଭାବନା ନେଇ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀ ଆଲୋଚନା କରୁଥିବା ଜଣାପଡ଼ିଛି। ତେବେ ଏହି ଚର୍ଚ୍ଚା ନେଇ କେହି କହିବାକୁ ନାରାଜ। ଚଳିତ ବର୍ଷ 8 ଦିନ ହେଲା ବାଲିଯାତ୍ରା ବୋଲି ପୂର୍ବରୁ ଧାର୍ଯ୍ୟ ହୋଇଛି। ଏନେଇ ସବୁ ପ୍ରକାର କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ମାତ୍ର ସୋମବାର ଅର୍ଥାତ୍ 18 ତାରିଖରେ ପୂର୍ବତନ ମନ୍ତ୍ରୀ ସମୀର ଦେବଙ୍କର ଦେହାନ୍ତ ପରେ ତାଙ୍କୁ ସମ୍ମାନ ଜଣାଇ ବାଲିଯାତ୍ରାର ସବୁ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରିବାକୁ ପଡ଼ିଥିଲା। ମେଳାରେ ସରକାରୀ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥଗିତ ରହିବା ସହିତ କୌଣସି ବେସରକାରୀ ଷ୍ଟଲ୍ ମଧ୍ୟ ସାଉଣ୍ଡ ବାଜିଲାନି। କଟକ ଇନ୍ କଟକ ଇନ୍ ମଧ୍ୟରେ ହେବାକୁ ଥିବା ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅଟକିଲା। ତେଣୁ ସୋମବାର ହେବାକୁ ଥିବା କାର୍ଯ୍ୟକ୍ରମକୁ ଆଡ଼ଜଷ୍ଟ କରିବା ପାଇଁ ଯାତ୍ରାକୁ ଆଉ ଗୋଟିଏ ଦିନ ବଢ଼ାଇବା ପାଇଁ ସୂଚନା ଦେଇଛନ୍ତି। ଏନେଇ ଜିଲ୍ଲାପାଳ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ସୂଚନା ବିଧିବଦ୍ଧ ଭାବେ ଦିଆଯାଇନି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏନେଇ ସ୍ୱତନ୍ତ୍ର ଅନୁମତି ଅଣାଯାଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କିମ୍ବା ଜିଲ୍ଲାପାଳଙ୍କ ପକ୍ଷରୁ ଘୋଷଣା କରାଯିବା ପରେ ବୋଲି ଚର୍ଚ୍ଚା ହେଉଛି। ଏଭଳି ହେଲେ ଗତବର୍ଷ ଭଳି ଏବର୍ଷ ମଧ୍ୟ ବାଲିଯାତ୍ରା ମଧ୍ୟ 9 ଦିନ ହେବ। ତେଣୁ ସରକାରଙ୍କ ଘୋଷଣା ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ଅଙ୍ଗନବାଡ଼ି କର୍ମୀଙ୍କୁ ଆର୍ଥିକ ପୋଷଣ ବନ୍ଦ ଓ ଅନାବଶ୍ୟକ କାର୍ଯ୍ୟଭାର ପ୍ରତ୍ୟାହାର ସହ ଭତ୍ତା ବୃଦ୍ଧିର ପ୍ରତିଶ୍ରୁତି ପୂରଣ ନକଲେ ଆଗାମୀ ଡିସେମ୍ବର 19 ତାରିଖରେ ବିଧାନସଭା ଘେରାଉ କରିବ ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା। ଆଜି ଆଇଆଇଟିୟୁସି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୋର୍ଚ୍ଚା ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୋର୍ଚ୍ଚା ପକ୍ଷରୁ କୁହାଯାଇଛି ଯେ ସରକାର ପ୍ରାୟ ବିଭିନ୍ନ ଭିଡ଼ିଓ ସମ୍ବନ୍ଧିତ ତଥ୍ୟ ତଥା ଅଙ୍ଗନବାଡ଼ି କେନ୍ଦ୍ରର ଫଟୋ କ୍ୟାପସନ୍ ସହ ଛତୁଆ ଏବଂ ଅଣ୍ଡା ପ୍ରଦାନ ବେଳର ଫଟୋ ଅପଲୋଡ଼ ଇତ୍ୟାଦି କାର୍ଯ୍ୟଭାର ଲଦି ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଯେଉଁ ମୋବାଇଲ ଫୋନ୍ 2019 ମସିହାରୁ ପ୍ରଦାନ କରାଯାଇଛି, ତାହା ଏବେ ବ୍ୟବହାର ଉପଯୋଗୀ ନୁହେଁ। ଏପରିକି ଅନେକ ଗ୍ରାମରେ କୌଣସି ମୋବାଇଲ ନେଟୱାର୍କ ନାହିଁ। ସେହି ଅଞ୍ଚଳର ଅଙ୍ଗନବାଡ଼ି କର୍ମୀମାନେ ଅନଲାଇନ୍ ଡାଟା ଅପଲୋଡ଼ କରିବା ଅସମ୍ଭବ। ରିଚାର୍ଜ ବାବଦରେ ବାର୍ଷିକ 1000 ଟଙ୍କା ମିଳୁଥିବା ବେଳେ ଏବେ ଅଧିକାଂଶ ନେଟୱାର୍କରେ ଦୈନିକ 2 ଜିବି ହାରରେ ଡାଟା ସହ ଭଏସ୍ କଲ୍ ପାଇଁ ବର୍ଷକୁ 4537 ଟଙ୍କାରୁ ଅଧିକ ରିଚାର୍ଜ କରିବାକୁ ପଡ଼ୁଛି। ତେଣୁ 5G ପ୍ରଯୁକ୍ତି ସହ ମୋବାଇଲ ଓ 5G sim ସହ ଦୈନିକରୁ 2 ଜିବିରୁ ଅଧିକ ହାରରେ ଡାଟା ରିଚାର୍ଜର ବଜାର ମୂଲ୍ୟର ଅର୍ଥ ପ୍ରଦାନ କରାଯାଉ। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଗସ୍ତରେ ଆସି ଜିଡି ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ବି ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ଆୟୋଜିତ ଡିଜି ସମ୍ମିଳନୀରେ ଉଭୟ ଯୋଗଦେବେ। ନଭେମ୍ବର 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଡିଜି ସମ୍ମିଳନୀ। ଖୁବ୍ ଶୀଘ୍ର ଏନେଇ ସରକାରୀ ସ୍ତରରେ ଘୋଷଣା କରାଯିବ ବୋଲି ବିଜେପି ସଭାପତି ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାରୀ ଅଫିସରମାନଙ୍କ ପାଇଁ ବଡ଼ ଖବର। ପେନ୍ସନ୍ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ପେନ୍ସନ୍ ପାଇବା ପୂର୍ବରୁ ଆଉ ଏକ ବଡ଼ କାମ କରିବାକୁ ହେବ, ନଚେତ୍ ଟଙ୍କା ପାଇବାରୁ ବଞ୍ଚିତ ହେବେ ପେନ୍ସନଭୋଗୀ। ପେନ୍ସନ୍ ପାଇବା ପାଇଁ ସରକାରୀ କର୍ମଚାରୀମାନଙ୍କୁ ଏବେ ଅନଲାଇନରେ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ଅନଲାଇନରେ EHRMM 2.0 portal ଜରିଆରେ ପେନ୍ସନ୍ ଫର୍ମ 6A ପୂରଣ କରିବେ ସରକାରୀ କର୍ମଚାରୀ। ଏହି ନିୟମ ଚଳିତ ମାସ ଗତ 6 ତାରିଖରୁ ଲାଗୁ ହୋଇସାରିଛି। କେନ୍ଦ୍ର ସରକାରୀ କାର୍ଯ୍ୟାଳୟରୁ ଅବସର ନେଉଥିବା ସମସ୍ତ କର୍ମଚାରୀଙ୍କୁ ଏଣିକି ଅନଲାଇନ୍ ଫର୍ମ ପୂରଣ କରିବାକୁ ହେବ। ଏଣିକି କାଗଜ କଲମରେ ହେଉଥିବା ଫର୍ମକୁ ଗ୍ରହଣ କରାଯିବ ନାହିଁ। ଏନେଇ ଭାରତ ସରକାରଙ୍କ Pension and Pension Welfare Department ତରଫରୁ ସୂଚନା ଜାରି କରାଯାଇଛି। ପୂର୍ବରୁ ପେନ୍ସନ୍ ପାଇଁ ଆବେଦନ ଫର୍ମ କାଗଜରେ ପୂରଣ ହୋଇପାରୁଥିଲା। କିନ୍ତୁ ଏବେ କେନ୍ଦ୍ର ସରକାର ଏଥିରେ ପରିବର୍ତ୍ତନ ଆଣିଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅନଲାଇନ୍ ଫର୍ମ ପୂରଣ କରିବା ବାଧ୍ୟତାମୂଳକ କରାଯାଇଛି। ସରକାରୀ ପ୍ରକ୍ରିୟାଗୁଡ଼ିକୁ ମଧ୍ୟ ଡିଜିଟାଲ କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ ଏବଂ ଉଦାହରଣ ହୋଇପାରିବ ବୋଲି କୁହାଯାଉଛି। ଅନଲାଇନ୍ ପୋର୍ଟାଲ ପେନ୍ସନ୍ ପ୍ରକ୍ରିୟାକୁ ସରଳ ଏବଂ ପ୍ରଭାବୀ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ତେବେ ଏହି ପରିବର୍ତ୍ତନ ପରେ ପେନ୍ସନ୍ ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା କରିବାକୁ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ପ୍ରଦାନ କରାଯିବ। କାର୍ଯ୍ୟାଳୟ ପ୍ରମୁଖ ଏବଂ ନୋଡାଲ ଅଧିକାରୀମାନଙ୍କୁ ନୂଆ ସିଷ୍ଟମର ଉପଯୋଗୀ କରିବାର କୌଶଳକୁ ବୁଝାଇବାରେ ବେଶ୍ ସହାୟତା ହେବ ଏହି ପ୍ରଶିକ୍ଷଣ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 21 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ, 23 ତାରିଖ ସୁଦ୍ଧା ନେଇପାରେ ଲଘୁଚାପ ରୂପ। ତେବେ ଲଘୁଚାପ ପ୍ରଭାବ କିଭଳି ରହିବ, ଏଯାଏଁ ସ୍ପଷ୍ଟ ହୋଇନି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୂଚନା ଅନୁଯାୟୀ, କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗ ଆକଳନ କରିଛି। ଗୁରୁବାର ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। କ୍ରମେ ଆହୁରି ଘନୀଭୂତ ହୋଇ 23 ତାରିଖରେ ଲଘୁଚାପ ରୂପ ନେବା ନେଇ ଆଶଙ୍କା କରାଯାଇଛି। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତ ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ବିବାଦୀୟ ବୈକୁଣ୍ଠ ଧାମରେ ବୁଲିପାରେ ବୁଲଡୋଜର। ଖୁବ୍ ଶୀଘ୍ର ମାଟିରେ ମିଶିପାରେ ବୈକୁଣ୍ଠ ଧାମ ଆଶ୍ରମ। ସରକାରୀ ଜମିରେ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ ନିର୍ମାଣ ହୋଇଥିବା ଘଟଣା ସାମ୍ନାକୁ ଆସିବା ପରେ ଏକଥା ସ୍ପଷ୍ଟ ହୋଇଛି। ଆତ୍ମଘୋଷିତ ବାବା କାଶୀନାଥଙ୍କ ବୈକୁଣ୍ଠ ଧାମ ଆଶ୍ରମ ସରକାରୀ ଜମିରେ ନିର୍ମାଣ ହୋଇଥିବା ଜାଣିବାକୁ ପାଇଛି ସାଧାରଣ ପ୍ରଶାସନ ବିଭାଗ। ଜିଏ, ବିଡିଏ ଓ ତହସିଲଦାର ଅଧିକାରୀମାନେ କରିଥିଲେ ମାପଚୁପ। ନକ୍ସାକୁ ଆଧାର କରି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ସରକାରୀ ଅଧିକାରୀ। ତେବେ ତର୍ଜମା ପରେ ଜଣାପଡ଼ିଛି, ବୈକୁଣ୍ଠ ଧାମ ଆଶ୍ରମ ସରକାରୀ ଜମି ଉପରେ ନିର୍ମାଣ ହୋଇଛି। ଏନେଇ କନକ ନ୍ୟୁଜକୁ ସୂଚନା ଦେଇଛନ୍ତି ଜିଏ ବିଭାଗର ବରିଷ୍ଠ ଅଧିକାରୀ। ଏନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ ବୋଲି କହୁଛନ୍ତି। ଜବରଦଖଲ ଉଚ୍ଛେଦ ପାଇଁ କାଲିଠାରୁ ଆରମ୍ଭ ପ୍ରକ୍ରିୟା ହୋଇଯିବ ବୋଲି କହିଛନ୍ତି। ଭୁବନେଶ୍ୱରର ଖଣ୍ଡଗିରି ବାରି 16-17 ବର୍ଷରୁ ଅଧିକ ସମୟ ହୋଇଯିବ ସରକାରୀ ଜମିକୁ ଜବରଦଖଲ କରି ଆଶ୍ରମ ନିର୍ମାଣ କରାଯାଇଥିଲା। ଦିନକୁ ଦିନ ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଜଣେ ମହିଳା ଅଭିଯୋଗ କରିଛନ୍ତି, ବାବା କାଶୀନାଥଙ୍କ ପୁଅ କଳ୍କୀ ବେଶରେ ଦେଉଥିଲେ ସ୍ପର୍ଶ ଚିକିତ୍ସା। ହାତରେ ଧନୁତୀର ଧରି ପିଢ଼ାରେ ବସୁଥିଲେ, ପାଦ ତଳେ ରଖୁଥିଲା ତୁଳସୀ, ଆଉ ଦେହରେ ହାତ ମାରି ଦୁରାରୋଗ୍ୟ ଭଲ କରିଦେବାକୁ ଦାବି କରୁଥିଲେ। ସେପଟେ ଅଭିଯୋଗ ପରେ ବାବାଙ୍କ ଆଶ୍ରମ ସରକାରୀ ଜମିରେ ହୋଇଥିବା ସନ୍ଦେହରେ ଚାଲିଛି ମାପଚୁପ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟର ବିଭିନ୍ନ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଦଲାଲଙ୍କୁ ଜଗିବ ଏଆଇ। ଏଥିପାଇଁ ରାଜ୍ୟରେ 203ଟି ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ 872ଟି କ୍ୟାମେରା ଲଗାଯାଇଛି। ଏଆଇ ବୈଷୟିକ ସହାୟତାରେ ଏହି କ୍ୟାମେରା ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଦଲାଲି କରି ଆସୁଥିବା ଲୋକଙ୍କ ଉପରେ ନଜର ରଖିବ। ସ୍ମାର୍ଟ ଭିଜିଲାନ୍ସ ସିଷ୍ଟମ ନାମରେ ପରିଚିତ ଏହି ବ୍ୟବସାୟକୁ ମଙ୍ଗଳବାର ବିଭାଗୀୟ ମନ୍ତ୍ରୀ ଉଦ୍ଘାଟନ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ରାଜ୍ୟର ବିଭିନ୍ନ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବ୍ୟାପକ ଦୁର୍ନୀତି ଓ ଜମି ବିକାକିଣାରେ ଜାଲିଆତି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଛି। ଏନେଇ ରାଜ୍ୟ ସରକାରଙ୍କୁ ବଦନାମ ହେବାକୁ ପଡ଼ୁଛି। ବିଶେଷ କରି କିଛି ଦଲାଲ ଜମି ପଞ୍ଜୀକରଣ କାର୍ଯ୍ୟରେ ହେରାଫେରି କରୁଛନ୍ତି। ଏପରିକି ଏହି କାର୍ଯ୍ୟାଳୟରେ କିଛି କର୍ମଚାରୀ ଏଥିରେ ସମ୍ପୃକ୍ତ ରହି ସାଧାରଣ ଲୋକଙ୍କୁ ଶୋଷଣ ମଧ୍ୟ କରିବାକୁ ଅଭିଯୋଗ ହୋଇଥାଏ। ଏହାକୁ ରୋକିବା ତଥା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟ ସରକାର ସ୍ମାର୍ଟ ସର୍ଭିଲାନ୍ସ ବ୍ୟବସ୍ଥା ପାଇଁ ଯୋଜନା କରିଥିଲେ। ଏଥିପାଇଁ 37 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିଲା। ଏହି ଅର୍ଥରେ 173ଟି ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଚାରିଟି ଲେଖାଏଁ ଏବଂ ବାକି 30ଟି ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଛଅଟି ଲେଖାଏଁ କ୍ୟାମେରା ଲଗାଯାଇଛି। ଏହି କ୍ୟାମେରା ଜରିଆରେ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ କିଏ ବାରମ୍ବାର ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କର ଫଟୋଚିତ୍ର ଆଇ ଜରିଆରେ ଥିବା ସେଣ୍ଟ୍ରାଲ ସର୍ଭିଲାନ୍ସକୁ ପଠାଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆରମ୍ଭ ହୋଇଯାଇଛି ଶୀତର ଲହରୀ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଶୀତର ପ୍ରକୋପ କମିବନି। ବାହାରକୁ ବାହାରିଲେ କୋହଲା ପବନ ଦେହ ହାତ ଥରାଇ ଦେଉଛି। ରାତି ବଢ଼ିଲେ ଶୀତ ବଢ଼ିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ସୋମବାର ଦିନ ରାଜ୍ୟର 12 ସହର ତାପମାତ୍ରା 15 ଡିଗ୍ରୀ ତଳେ ଥିଲା। ଉଦୟଗିରିରେ ପାରଦ ସବୁଠୁ କମ୍ ବା 7 ଡିଗ୍ରୀ ସେଲସିୟସକୁ ଖସି ଆସିଥିଲା। ଫୁଲବାଣୀରେ 10.5, ଅନୁଗୁଳରେ 11.6, ଦାରିଙ୍ଗବାଡ଼ିରେ 11.5, ରାଉରକେଲାରେ 12.2, ଝାରସୁଗୁଡ଼ାରେ 12.4, ଭବାନୀପାଟଣାରେ 13, କେନ୍ଦୁଝର ଓ ସୁନ୍ଦରଗଡ଼ରେ 14, ନବରଙ୍ଗପୁରରେ 14.5, ବଲାଙ୍ଗୀର ଓ ଢେଙ୍କାନାଳରେ 14.9, ସୋନପୁରରେ 15.1, ନୟାଗଡ଼ରେ 15.4 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ଜିଲ୍ଲାଗୁଡ଼ିକର ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନର ସମ୍ଭାବନା ନାହିଁ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପୂର୍ବରୁ କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆରମ୍ଭ ହୋଇଯାଇଛି ଶୀତର ଲହରୀ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଶୀତର ପ୍ରକୋପ କମିବନି। ବାହାରକୁ ବାହାରିଲେ କୋହଲା ପବନ ଦେହ ହାତ ଥରାଇ ଦେଉଛି। ରାତି ବଢ଼ିଲେ ଶୀତ ବଢ଼ିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ସୋମବାର ଦିନ ରାଜ୍ୟର 12 ସହର ତାପମାତ୍ରା 15 ଡିଗ୍ରୀ ତଳେ ଥିଲା। ଦି ଉଦୟଗିରିରେ ପାରଦ ସବୁଠୁ କମ୍ ବା 7 ଡିଗ୍ରୀ ସେଲସିୟସକୁ ଖସି ଆସିଥିଲା। ଫୁଲବାଣୀରେ 10.5, ଅନୁଗୁଳରେ 11.6, ଦାରିଙ୍ଗବାଡ଼ିରେ 11.5, ରାଉରକେଲାରେ 12.2, ଝାରସୁଗୁଡ଼ାରେ 12.4, ଭବାନୀପାଟଣାରେ 13, କେନ୍ଦୁଝର ଓ ସୁନ୍ଦରଗଡ଼ରେ 14, ନବରଙ୍ଗପୁରରେ 14.5, ବଲାଙ୍ଗୀର ଓ ଢେଙ୍କାନାଳରେ 14.9, ସୋନପୁରରେ 15.1, ନୟାଗଡ଼ରେ 15.4 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ଜିଲ୍ଲାଗୁଡ଼ିକର ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନର ସମ୍ଭାବନା ନାହିଁ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପୂର୍ବରୁ କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାସନ କାର୍ଡ଼ ହିତାଧିକାରୀଙ୍କ ତଣ୍ଟିରେ କଣ୍ଟା ସାଜିଲାଣି eKYC। ଲକ୍ଷେ କି 2 ଲକ୍ଷ ନୁହେଁ, ପାଖାପାଖି 70 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ କରିନାହାନ୍ତି ଅପଡେଟ୍। ଖାଉଟି କାର୍ଡ଼ ତାଲିକାରୁ ବାଦ୍ ପଡ଼ିବା ନେଇ ଆଶଙ୍କା ବଢ଼ିଲା। ଏପଟେ ରାସନ କାର୍ଡ଼ eKYC update କରିବା ସମୟସୀମା ଶେଷ ହୋଇଆସିଛି। ଏତିକିବେଳେ ଲକ୍ଷାଧିକ ହିତାଧିକାରୀ ବାଦ୍ ପଡ଼ିବା ନେଇ ଆଶଙ୍କା ଉପୁଜୁଛି। କାରଣ ଅନେକ ଲୋକ ଏ ବାବଦରେ ସଚେତନ ନଥିବା କହୁଛନ୍ତି। ସେପଟେ ନେଟୱାର୍କ ସମସ୍ୟା ମଧ୍ୟ eKYC update କରିବାରେ ବଡ଼ ବାଧା ସାଜୁଛି। ଏବେ ବି 69,49,980 ଜଣ eKYC update କରିନାହାନ୍ତି। ରାଜ୍ୟରେ 3,36,35,918 ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 2,66,85,938 eKYC update କରିଛନ୍ତି। ରାଜ୍ୟର ଦାଦନ ପ୍ରବଣ ଜିଲ୍ଲା ଗଞ୍ଜାମରେ ଏଯାଏଁ 5,42,081 ଜଣ ଏହି ପ୍ରକ୍ରିୟାରେ ସାମିଲ ହୋଇନଥିବା ଜଣାପଡ଼ିଛି।